ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଓଡ଼ିଆମାନଙ୍କର ଗୋଟେ ମହାନ ପର୍ବ ହେଉଛି ରାକ୍ଷୀ ବନ୍ଧନ ପର୍ବ। ଏ ରାକ୍ଷୀ ବନ୍ଧନ ପର୍ବ ପ୍ରଥମେ କିପରି ଆରମ୍ଭ ହୋଇଥିଲା ଏବଂ ଏ ରାକ୍ଷୀ ପ୍ରଥମେ କିଏ କାହାକୁ ବାନ୍ଧିଥିଲା, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ସତ୍ୟ, ତ୍ରେତୟା, ଦ୍ୱାପର ଓ କଳି ଏହି ଚାରି ଯୁଗରେ ମହାପ୍ରଭୁ ଅଧର୍ମର ବିନାଶ ଓ ଧର୍ମର ରକ୍ଷା ପାଇଁ ବିଭିନ୍ନ ଅବତାର ଏହି ମର୍ତ୍ତ୍ୟମଣ୍ଡଳକୁ ନେଇ ଆସିଛନ୍ତି। ସତ୍ୟଯୁଗର ପରମ ଭକ୍ତ ହେଉଛନ୍ତି ରାଜା ବଳି। ସେ ଦାନବୀର ରୂପରେ ପରିଗଣିତ। ରାଜା ବଳି ତାଙ୍କର ସମସ୍ତ ସମ୍ପତ୍ତିକୁ ଦାନ ରୂପରେ ଅନ୍ୟମାନଙ୍କୁ ଦେଇଥିଲେ। ଏହା ଦେଖି ସ୍ୱର୍ଗର ଦେବତାମାନେ ଚିନ୍ତା କଲେ, ଯଦି ରାଜା ବଳି ତାର ସବୁ ସମ୍ପତ୍ତି ଦାନ କରିଦେଲେ, ମହାପ୍ରଭୁ ତା ଉପରେ ପ୍ରସନ୍ନ ହୋଇ ଆମ୍ଭମାନଙ୍କର ପଦ ଦେଇଦେବେ। ଇନ୍ଦ୍ର କହିଲା, ମୋର ଇନ୍ଦ୍ରପଦ ଗଲା। କୁବେର କହିଲା, ମୋର କୁବେର ପଦ ଯିବ। ବରୁଣ କହିଲା, ମୋର ବରୁଣ ପଦ ଗଲା। ଏହିପରି ସମସ୍ତ ଦେବତାମାନେ ଚିନ୍ତା କଲେ। ଦିନେ ସମସ୍ତ ଦେବତାମାନେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଗଲେ ଓ ରାଜା ବଳି ବିଷୟରେ କହିଲେ। ମହାପ୍ରଭୁ ଜଗନ୍ନାଥ କହିଲେ, ଯିଏ ଲୋଭ ନ କରି ନିଜର ସବୁ ସମ୍ପତ୍ତିକୁ ଦାନ କରିଦେଉଛି, ସେ ତୁମର ପଦ ନେବା ପାଇଁ ଇଚ୍ଛା କରିବ କି? କିନ୍ତୁ ଦେବତାମାନେ ଏହା ମାନିବାକୁ ଅରାଜି। ତେଣୁ ମହାପ୍ରଭୁ ବାମନ ରୂପ ଧରି ରାଜା ବଳିର ରାଜ୍ୟକୁ ଗଲେ। ପୀତ ବସ୍ତ୍ର, ନୂଆ ମନ୍ତ୍ରିତ ପଇତା ପ୍ରଭୁ ଧାରଣ କରିଛନ୍ତି। ବାମ ହାତରେ ତାଳପତ୍ରରେ ତିଆରି ଏକ ବିଛଣା ଓ ଡାହାଣ ହାତରେ ଛତା ଧରି ରାଜା ବଳି ରାଜଦରବାରରେ ପ୍ରବେଶ କଲେ। ରାଜା ବଳି ବାମନ ରୂପୀ ଋଷିଙ୍କୁ ଦେଖି ପ୍ରଣାମ କଲା, ଆଦରରେ ପାଦଦ୍ୱୟକୁ ଧୋଇଦେଲା ଏବଂ ଏକ ଆସନରେ ନେଇ ବସାଇଲା। କିନ୍ତୁ ରାଜା ବଳି ଜାଣିପାରେ ନାହିଁ ଯେ ଏହା ସ୍ୱୟଂ ଜଗତର ନାଥ ଆସିଛନ୍ତି ବୋଲି। ବଳି ରାଜା ଋଷିଙ୍କ ପାଖରେ ଆଣ୍ଠୁମାଡ଼ି ବସି ଆସିବାର ଅଭିପ୍ରାୟ ପଚାରିଲେ। ବାମନ ରୂପୀ ମହାପ୍ରଭୁ କହିଲେ, ହେ ରାଜା, ତୁମେ ତ ଦେଖୁଛ ମୁଁ ବାମନ, ମୋତେ ସମସ୍ତେ ଦେବୁ ଦେବୁ ବୋଲି କହୁଛନ୍ତି, କିନ୍ତୁ ତାହାପରେ ପରିହାସ କରି ଉଡ଼ାଇ ଦେଉଛନ୍ତି। ତୁମେ ଯଦି ମୋତେ ଦେବା ପାଇଁ ଇଚ୍ଛା କରୁଛ, ତେବେ ପ୍ରଥମେ ସତ୍ୟ କର, ତାପରେ ମୁଁ କହିବି। ରାଜା ବଳି ସତ୍ୟ କରିବା ପାଇଁ ଆସନରୁ ଉଠିବା ବେଳେ ପୁଣି କହୁଛନ୍ତି ବାମନ ରୂପୀ ମହାପ୍ରଭୁ, ହେ ରାଜା, ତୁମେ ମୋତେ ଦାନ ଦେବାର କାହାର କ'ଣ ଆପତ୍ତି ଅଛି କି? ସେଥିପାଇଁ ତୁମେ ତୁମ ପରିବାରର ପୁତ୍ର, କନ୍ୟା, ସ୍ତ୍ରୀଙ୍କୁ ପଚାରି ଆସ। ରାଜା ଯାଇ ସମସ୍ତଙ୍କୁ ପଚାରିଲେ। ସମସ୍ତେ ଖୁସିରେ ରାଜି ହୋଇଗଲେ। ଶେଷରେ ରାଜା ନିଜ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ପଚାରିଲେ। ଶୁକ୍ରାଚାର୍ଯ୍ୟ ମନା କଲେ ଏବଂ କହିଲେ, ହେ ରାଜା, ସେ ଜଣେ ବାମନ ନୁହେଁ, ସେ ଜଗତର ନାଥ ଜଗନ୍ନାଥ ବାମନ ରୂପ ଧରି ଆସିଛନ୍ତି। ତାଙ୍କୁ ଦାନ ଦିଅ ନାହିଁ, ସେ ସବୁ ସମ୍ପତ୍ତି ତୁମର ହରଣ କରିନେବେ। ଯେଉଁ ଗୁରୁ ସେ ହେଉଛନ୍ତି ଠାକୁର ବୋଲି ଚିହ୍ନାଇ ଦିଏ, ସେ ହେଉଛି ପ୍ରକୃତରେ ଗୁରୁ। ବଳି ରାଜା ନିଜ ଗୁରୁଠାରୁ ଏହା ଶୁଣିଲେ ଓ ପରେ ଖୁସିରେ ଆତ୍ମବିଭୋର ହୋଇଗଲେ। ତାଙ୍କ ଆଖିରୁ ଦୁଇଧାର ଲୁହ ଝରି ପଡ଼ୁଥାଏ। ମନେ ମନେ ଭାବୁଥାନ୍ତି, ଏତେ ଦାନ ଦେଲି, କିନ୍ତୁ ସ୍ୱୟଂ ପ୍ରଭୁ ଆସିଛନ୍ତି, ମୋ ଦାନ ନିଶ୍ଚୟ ଦେବି। ରାଜା ବଳି ବଡ଼ ଆନନ୍ଦରେ ଗଲେ। କିନ୍ତୁ ଶୁକ୍ରାଚାର୍ଯ୍ୟ ଗୋଟିଏ ମାଛି ରୂପ ଧରି ଢାଳ ଭିତର ରନ୍ଧ୍ର ଭିତରେ ରହିଲେ, ଯେପରି ପାଣି ପଡ଼ିବ ନାହିଁ। ରାଜା କହିଲେ, ଏଥର ପାଣି ଗ୍ରହଣ କର ଋଷିବର, ମୁଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି। ବାମନ ରୂପୀ ମହାପ୍ରଭୁ ହାତ ବଢ଼ାଇଲେ। ରାଜା ପାଣି ଢାଳିଲେ, କିନ୍ତୁ ପାଣି ପଡ଼ିଲା ନାହିଁ। ମହାପ୍ରଭୁ ହାତରେ ଧରିଥିବା ତାଳପତ୍ରରୁ ଏକ ସରୁ କାଠି ବାହାର କରି ଢାଳର ରନ୍ଧ୍ରରେ ମାରିଦେଲେ। ଫଳରେ ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଆଖି ଫୁଟିଗଲା। ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଆଖି ଫୁଟାଇ ପ୍ରଭୁ ଏହି ଶିକ୍ଷା ଦେଲେ ଯେ ସମଗ୍ର ସଂସାରକୁ ଏକ ଆଖିରେ ଦେଖ। ତାପରେ ପ୍ରଭୁ ପାଣି ଗ୍ରହଣ କଲେ ଏବଂ କହିଲେ, ରାଜା, ମୋତେ ତିନି ପାଦ ଭୂମି ଦିଅ। ଏହା ଶୁଣି ରାଜା ହସିଲେ ଏବଂ କହିଲେ, ହେ ଋଷିବର, ଆପଣଙ୍କର କେତେ ସାନ ସାନ ପାଦ, ସେଥିରେ ତିନି ପାଦ ନେଇ କ'ଣ କରିବେ? ଆପଣଙ୍କୁ ଆଉ ଥରେ ସୁଯୋଗ ଦେଲି।
ଆଉ କ'ଣ ମାଗୁଛନ୍ତି ମାଗନ୍ତୁ। ଯଦି ହୀରା ମୋତି ମାଣିକ ଚାହିଁବେ, ମୋର ଖଣ୍ଡେ ରାଜ୍ୟରେ ଆପଣଙ୍କୁ ରାଜା କରିଦେବି। ସ୍ୱୟଂ ମାୟାଧର ହସି କହୁଛନ୍ତି, ମୋର ଆଉ କିଛି ଦରକାର ନାହିଁ, ମୋତେ ଖାଲି ତିନିପାଦ ଭୂମି ଦରକାର ରାଜା। ରାଜା ବଳି ହସି ହସି ନିଅ ବୋଲି ଦେଖାଇ ଦେବା କ୍ଷଣି ଗୋଟିଏ ପାଦ ସାରା ପୃଥିବୀ ପୃଷ୍ଠ ବ୍ୟାପିଗଲା, ଆଉ ଗୋଟିଏ ପାଦ ଆକାଶକୁ ବ୍ୟାପିଗଲା। ବାମନ ରୂପୀ ପୁଣି କହିଲେ, ରାଜା, ଦୁଇ ପାଦ ଭୂମିରେ ତୁମର ସବୁ ଜାଗା ସରିଗଲା, ଆଉ ଗୋଟିଏ ପାଦ ଦିଅ। ରାଜା ବଳିଙ୍କର ଆଖିରୁ ଦୁଇ ଧାର ଲୁହ ଝରି ପଡ଼ୁଥାଏ। ଆଜି ମୁଁ ଧନ୍ୟ ହୋଇଗଲି ପ୍ରଭୁ, ଏହି ନରଜନ୍ମ ମୋର ସାର୍ଥକ ହୋଇଗଲା। ଛୋଟ ପିଲା ପରି କଇଁ କଇଁ ହୋଇ ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ, ନିଜକୁ ସମର୍ପି ଦେଲେ ଠାକୁରଙ୍କୁ। ମହାରାଜା ବଳି ଭକ୍ତର ଭକ୍ତିରେ ସହିତ ହୋଇଗଲେ ଜଗତର ନାଥ ଜଗନ୍ନାଥ ବନ୍ଧା। ପୁଣି ବଳି କହୁଛନ୍ତି, ପ୍ରଭୁ, ଆପଣଙ୍କର ତ ତୃତୀୟ ପାଦ ନାହିଁ, ଆପଣ ଆଉ ଗୋଟିଏ ପାଦ ଭୂମି କିପରି ନେବେ? ମାୟାଧର ପୁଣି ମୁରୁକି ହସି ନିଜର ନାଭିରୁ ଗୋଟିଏ ବିଶାଳ ପାଦ ବାହାର କଲେ। ଯେଉଁ ପାଦକୁ ଧୋଇଦେବା ପାଇଁ ନଖ କୋଣରୁ ଗଙ୍ଗା ବାହାରିଥିଲେ, ସେ ପାଦର ବର୍ଣ୍ଣନା ମୋ ପରି ଅଜ୍ଞାନୀ କରିପାରିବ ନାହିଁ। ଯେତେବେଳେ ଜଗନ୍ନାଥ ନିଜର ନାଭିରୁ ଗୋଟିଏ ପାଦ ବାହାର କଲେ, ରାଜା ବଳି ଦେଖି ନିଜକୁ ସମର୍ପି ଦେଲେ ଠାକୁରଙ୍କୁ ଆଉ ଆଣ୍ଠୁମାଡ଼ି ପଡ଼ିଗଲେ ପ୍ରଭୁଙ୍କ ପାଦ ତଳେ। କହିଲେ, ଆଉ ଗୋଟିଏ ପାଦ ମୋର ମୁଣ୍ଡ ଉପରେ ରଖନ୍ତୁ ପ୍ରଭୁ। ମହାରାଜା ବଳି ପ୍ରଭୁଙ୍କର ପାଦର ଭାର ସମ୍ଭାଳି ପାରିଲେ ନାହିଁ। ତେଣୁ ସେ ପାତାଳପୁରକୁ ଚାଲିଗଲେ, ଚାପି ହୋଇ ଚାଲିଗଲେ। ଭକ୍ତର ଭକ୍ତିରେ ବାନ୍ଧି ହୋଇଗଲେ ପ୍ରଭୁ ଜଗନ୍ନାଥ। ସେଇଦିନଠାରୁ ଜଗନ୍ନାଥ ବଳି ରାଜ୍ୟରେ ଦରବାର କାମ କଲେ। ସେ ସର୍ବଦା ଭକ୍ତର ଦୁଃଖରେ ଦୁଃଖୀ, ଭକ୍ତର ଭାବରେ ବନ୍ଧା। କିନ୍ତୁ ରାଜା ବଳି ହାତ ଯୋଡ଼ି ପ୍ରଭୁଙ୍କୁ କହିଲେ, ତୁମେ ଏଠାରେ ରହିବ କି ଯିବ ସେଇଟା ତୁମର ଇଚ୍ଛା। ଯାହାର ଅଷ୍ଟପାଟବଂଶୀ ସେବା କରନ୍ତି, ଯାହା ପାଇଁ 60 ପଉଟି ଭୋଗ କରାଯାଏ, ଯିଏ 260 ଗରା ପାଣି ଗାଧେ, ତା ପାଇଁ ଏହି ହୀନ କ'ଣ କରିପାରିବ? ସବୁ ତୁମ ଇଚ୍ଛା ପ୍ରଭୁ। କିନ୍ତୁ ଏଇ କଥାକୁ ଶୁଣିନଥିଲେ ଜଗନ୍ନାଥ। ସେ ଦରବାର କାମ କରିଚାଲିଲେ। ବହୁଦିନ ବିତିଗଲା। ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥ ନାହାନ୍ତି। ଲକ୍ଷ୍ମୀ ମହାରାଣୀ ବ୍ୟସ୍ତ ହୋଇ ପଡ଼ୁଥାନ୍ତି। ଏତେ ବଡ଼ ରାଜ୍ୟ ଶ୍ରୀକ୍ଷେତ୍ର ଧାମକୁ ଲକ୍ଷ୍ମୀଙ୍କ ଉପରେ ଛାଡ଼ିଦେଇ ପ୍ରଭୁ ଏପଟେ ବଳି ରାଜ୍ୟରେ ରହିଗଲେ। ଦିନେ ଲକ୍ଷ୍ମୀ ନାରଦଙ୍କ ଠାରୁ ଶୁଣିବାକୁ ପାଇଲେ ଯେ ପ୍ରଭୁ ପାତାଳପୁରରେ ବଳି ରାଜ୍ୟରେ ଦରବାର କାମ କରୁଛନ୍ତି। ସଙ୍ଗେ ସଙ୍ଗେ ଲକ୍ଷ୍ମୀ ପ୍ରଭୁଙ୍କର ଅତି ପ୍ରିୟ ଖଣ୍ଡପାଟୁଆ ଗାମୁଛା ହାତରେ ଧରି ଚାଲିଲେ ବଳି ରାଜ୍ୟକୁ। ଯାଇ ଦେଖିଲେ ରାଜଉଆସର ମୁଖ୍ୟ ଫାଟକରେ ପ୍ରଭୁ ମୁଣ୍ଡରେ ପଗଡ଼ି ବାନ୍ଧି ଦରବାର ପୋଷାକ ପରିଧାନ କରି ହାତରେ ଗୋଟିଏ ଠେଙ୍ଗା ଧରି ଦ୍ୱାର ଜଗିଛନ୍ତି। ଲକ୍ଷ୍ମୀ ଲଜ୍ଜାରେ ପ୍ରଭୁଙ୍କୁ ଦେଖା ନ କରି ପଛ ଦ୍ୱାର ଦେଇ ଭିତରକୁ ପ୍ରବେଶ କଲେ। ବଳିରାଜା ସିଂହାସନରେ ବସିଥାନ୍ତି। ଲକ୍ଷ୍ମୀ ଯାଇ ଭାଇ ବୋଲି ସମ୍ବୋଧନ କରି ନମସ୍କାର କଲେ। ବଳିରାଜା ଭାଇ ଡାକ ଶୁଣି ସଙ୍ଗେ ସଙ୍ଗେ ଉଠି ପଡ଼ିଲେ ସିଂହାସନରୁ ଓ ଭଉଣୀକୁ ଯେପରି ସ୍ନେହ ଆଦର କରାଯାଏ ସେହିପରି ବହୁ ସମ୍ମାନରେ ଲକ୍ଷ୍ମୀକୁ ପାଛୋଟି ନେଲେ। ଲକ୍ଷ୍ମୀ ହାତରେ ଧରିଥିବା ଖଣ୍ଡପାଟୁଆ ଗାମୁଛାକୁ ବଳିର ଡାହାଣ ହାତରେ ବାନ୍ଧିଦେଲେ ଏବଂ ପ୍ରଣାମ କଲେ। ସେହିଦିନଠାରୁ ପବିତ୍ର ଭାଇ ଭଉଣୀଙ୍କର ଅତୁଟ ବନ୍ଧନ ରାକ୍ଷୀ ବନ୍ଧନ ପାଳନ କରାଯାଏ। ଲକ୍ଷ୍ମୀ ଓ ବଳି ବସିକିରି କଥାବାର୍ତ୍ତା ହେଉଥାନ୍ତି। ସେହି ସମୟରେ ଲକ୍ଷ୍ମୀ ପଚାରିଲେ, ଭାଇ, ଭଉଣୀ ପାଇଁ ଜଣେ ଭାଇର କ'ଣ କ'ଣ କର୍ତ୍ତବ୍ୟ ଥାଏ? ଲକ୍ଷ୍ମୀଙ୍କ ଠାରୁ ପ୍ରଶ୍ନ ଶୁଣି ରାଜା ବଳି କହିଲେ, ଜଣେ ଭାଇର ଦୁଇଟି ମୁଖ୍ୟ କର୍ତ୍ତବ୍ୟ ଥାଏ, ଯଥା ଭାଇ ଭଉଣୀକୁ ସବୁଦିନ ସୁଖରେ ରଖିବା ପାଇଁ ଚେଷ୍ଟା କରେ, ତାର ମନପସନ୍ଦର ଜିନିଷ ଆଣିଦିଏ ଏବଂ ଭଉଣୀ ଯାହା ଚାହେଁ ତାହା ଦେବା ପାଇଁ ଚେଷ୍ଟା କରେ। ଦ୍ୱିତୀୟ କଥା ହେଉଛି ଭଉଣୀର ଶଙ୍ଖା ସିନ୍ଦୁରର ରକ୍ଷା କରେ। ଏହି ଦୁଇଟି କର୍ତ୍ତବ୍ୟ ପ୍ରତ୍ୟେକ ଭାଇ ଭଉଣୀ ପାଇଁ କରିବା ଉଚିତ। ପୁଣି ଲକ୍ଷ୍ମୀ ପଚାରିଲେ, ଭଉଣୀ ବାପଘରେ ରହିଲେ ସୁନ୍ଦର ନା ଶାଶୁଘରେ ରହିଲେ ସୁନ୍ଦର? ଏହି ପ୍ରଶ୍ନ ଶୁଣି ରାଜା ବଳି କହୁଛନ୍ତି, ଭଉଣୀ ସର୍ବଦା ଶାଶୁଘରେ ରହିଲେ ସୁନ୍ଦର। ପୁଣି ଲକ୍ଷ୍ମୀ କହୁଛନ୍ତି, ଯଦି ସ୍ୱାମୀ ପାଖରେ ନଥାଏ ତେବେ ଭଉଣୀ ଶାଶୁଘରେ ରହିଲେ ସୁନ୍ଦର କି? ଲକ୍ଷ୍ମୀଙ୍କ କଥା ଶୁଣି ବଳିରାଜା କହୁଛନ୍ତି, ସ୍ୱାମୀ ହେଉଛନ୍ତି ସ୍ତ୍ରୀର ଅଧା ଶରୀର ଓ ସ୍ତ୍ରୀ ହେଉଛି ସ୍ୱାମୀର ଅଧା ଶରୀର। ଯଦି ସ୍ୱାମୀ ନାହିଁ ତେବେ ସ୍ତ୍ରୀର ମର୍ଯ୍ୟାଦା ରହେ ନାହିଁ। ବଳିଙ୍କର କଥା ଶୁଣି ଲକ୍ଷ୍ମୀ କହୁଛନ୍ତି, ମୋ ସ୍ୱାମୀକୁ ତୁମେ ତ ଦ୍ୱାରପାଳ କରି ରଖିଛ, ମୁଁ କିପରି ସୁଖରେ ରହିବି? ଏକଥା ଶୁଣି ଚମକି ପଡ଼ିଲେ ରାଜା ବଳି। ତାଙ୍କର ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିଲା। ଜଣେ ଶିଶୁ ଯେପରି ଅଭିମାନ କରି ମାଆକୁ ଗୁହାରି କରେ, ସେହିପରି ରାଜା ବଳି ଲକ୍ଷ୍ମୀଙ୍କ ପାଦ ତଳେ ପଡ଼ିଗଲେ ଓ କହିଲେ, ମୋତେ କ୍ଷମା କର ମା, ମୁଁ ନ ଜାଣି ଏହିପରି ଭୁଲ କରି ବସିଲି। ଲକ୍ଷ୍ମୀ ହାତ ଧରି ଉଠାଇଲେ ରାଜା ବଳିଙ୍କୁ। ନାଇଁ ଭାଇ, ଆମେ ଦୁଇ ଜଣ ଭାଇ ଭଉଣୀ। ମୋତେ ମା କହି ଲଜ୍ଜିତ କର ନାହିଁ। ମୁଁ ତୁମଠାରେ ପ୍ରସନ୍ନ ହେଲି। ଆଜିଠାରୁ ତୁମ ରାଜ୍ୟରେ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ତୁମେ ଯେତେ ଦାନ ଦେଲେ ମଧ୍ୟ ତାହା ସରିବ ନାହିଁ। ତାପରେ ତୁମେ ଜଗନ୍ନାଥ ପାଖକୁ ଗଲେ। ରାଜା ବଳି ପ୍ରଭୁଙ୍କ ପାଦ ତଳେ ପଡ଼ି କହୁଛନ୍ତି, ପ୍ରଭୁ, ଆପଣ ଶ୍ରୀକ୍ଷେତ୍ରକୁ ଫେରିଯାଆନ୍ତୁ। ତାପରେ ଜଗନ୍ନାଥ ଦରୁଆର ପୋଷାକ ପରିତ୍ୟାଗ କରି ନିଜର ରୂପ ଧାରଣ କଲେ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରି ଚତୁର୍ଦ୍ଧା ମୂର୍ତ୍ତି ହୋଇ ଉଭା ହେଲେ। ରାଜା ବଳି ଏକ ସାଙ୍ଗରେ ଲକ୍ଷ୍ମୀ ନାରାୟଣଙ୍କୁ ଦେଖି ଭୂମିରେ ଗଡ଼ି ଯାଉଥାଏ। ଆଖିରୁ ଧାର ଧାର ହୋଇ ଲୁହ ଝରି ପଡ଼ୁଥାଏ। ଆଜି ମୋ ରାଜ୍ୟକୁ ପ୍ରଭୁ ଚାଲିଯିବେ, ମୁଁ କିପରି ଦର୍ଶନ କରିବି? ସେଇଦିନ ରାଜା ବଳି ନିଜ ରାଜ୍ୟ ପାତାଳରୁ ପୁରୀ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଯାଏ ଏକ ଗତ୍ର ନିର୍ମାଣ କଲେ। ଆଜି ପର୍ଯ୍ୟନ୍ତ ରାଜା ବଳି ସେଇ ଗତ୍ର ଦେଇ ପୁରୀ ଆସେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ସେହି ଗତ୍ର ଦେଇ ନିଜ ରାଜ୍ୟ ପାତାଳପୁରକୁ ସେ ଫେରିଯାଏ। ତେଣୁ ଶ୍ରୀମନ୍ଦିରର ଉତ୍ତର ଦ୍ୱାରକୁ ସତ୍ୟଯୁଗର ଦ୍ୱାର ବୋଲି କୁହାଯାଏ। ମାତା ଲକ୍ଷ୍ମୀ ଯେଉଁଦିନ ବଳିରାଜାଙ୍କର ଡାହାଣ ହାତରେ ପ୍ରଭୁଙ୍କର ପ୍ରିୟ ଖଣ୍ଡପାଟୁଆ ଗାମୁଛା ବାନ୍ଧିଥିଲେ, ସେଇଦିନ ଶ୍ରାବଣ ମାସ ପୂର୍ଣ୍ଣିମା ଥିଲା। ସେଇଦିନଠାରୁ ଏହି ରାକ୍ଷୀ ବନ୍ଧନ ପର୍ବ ପାଳନ କରାଯାଏ। ଭଉଣୀ ନିଜର ସୁରକ୍ଷା ଓ ନିଜ ଶଙ୍ଖା ସିନ୍ଦୁରର ରକ୍ଷା ପାଇଁ ଭାଇ ହାତରେ ବାନ୍ଧିଥାଏ ରାକ୍ଷୀ। ଆଉ ଗୋଟେ କଥା ମହାଭାରତର। ଶ୍ରୁତଦେବୀ ନାମକ ଜଣେ ଖୁଡ଼ି ଥିଲେ ଭଗବାନ କୃଷ୍ଣଙ୍କର। ତାଙ୍କର ପୁତ୍ରର ନାମ ଥିଲା ଶିଶୁପାଳ। ଶୂନ୍ୟବାଣୀ ହେଇଥିଲା ଯେ ଶିଶୁପାଳ ଭଗବାନ କୃଷ୍ଣଙ୍କ ହାତରେ ନିହତ ହେବେ। ଶ୍ରୁତଦେବୀ ଭଗବାନ କୃଷ୍ଣଙ୍କୁ ନିବେଦନ କଲେ ଯେ ଶିଶୁପାଳର ଭୁଲକୁ କ୍ଷମା କରିଦେବା ପାଇଁ। ଭଗବାନ ଶ୍ରୀକୃଷ୍ଣ କହିଥିଲେ, ତାଙ୍କର 100ଟି ଭୁଲକୁ ମୁଁ କ୍ଷମା କରିବି, କିନ୍ତୁ ଅଧିକ ହେଲେ ନିଶ୍ଚିତ ଦଣ୍ଡ ଦେବି। ଆଉ ଏକ ସଭାରେ ଶିଶୁପାଳ ଭଗବାନ ଶ୍ରୀକୃଷ୍ଣଙ୍କର ନିନ୍ଦା କରିଥିଲେ, ଯାହା 101 ଭୁଲ ଥିଲା। ସେଠାରେ ପ୍ରଭୁ ଶ୍ରୀକୃଷ୍ଣ ନିଜର ସୁଦର୍ଶନ ଚକ୍ରରେ ଶିଶୁପାଳର ମୁଣ୍ଡ କାଟିଦେଲେ। ଚକ୍ର ଯେତେବେଳେ ପ୍ରଭୁଙ୍କ ପାଖକୁ ଫେରିଥିଲା, ସେହି ସମୟରେ ତାଙ୍କ ଆଙ୍ଗୁଠିରେ ଟିକେ କଟିଗଲା। ସେଥିରୁ ଜୋରରେ ରକ୍ତ ବାହାରିଥିଲା। ସଭାରେ ଥିବା ସଦସ୍ୟମାନେ ତାଙ୍କ ହାତରେ କ'ଣ ବାନ୍ଧିବା ପାଇଁ ଏପଟ ସେପଟ ହେଲେ। ଠିକ୍ ଏହି ସମୟରେ ଦ୍ରୌପଦୀ ନିଜ କାନିପଣତ ଚିରି ପ୍ରଭୁଙ୍କ ହାତରେ ବାନ୍ଧିଦେଲେ। ଏହା ଦେଖି ପ୍ରଭୁ କହିଲେ, ଭଉଣୀ, ତୁମକୁ ଧନ୍ୟବାଦ। ସେଇଦିନ ପ୍ରଭୁ ଦ୍ରୌପଦୀକୁ କଥା ଦେଇଥିଲେ ଯେ ପ୍ରତ୍ୟେକ ଦୁଃଖ ସମୟରେ ସେ ତାଙ୍କୁ ରକ୍ଷା କରିବେ। ଏଇଠାରୁ ବି ରକ୍ଷାବନ୍ଧନ ଆରମ୍ଭ ହୋଇଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଏହି ରାକ୍ଷୀ ବନ୍ଧନ ଭାଇ ଭଉଣୀର ଅତୁଟ ସ୍ନେହ ସମ୍ପର୍କର ବନ୍ଧନ। ଏହାକୁ ଠିକ୍ରେ ପାଳନ କଲେ ଆମ୍ଭମାନଙ୍କର ମଙ୍ଗଳ ହେବ। ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ଏହି ଭିଡ଼ିଓକୁ ଯଦି ଆପଣଙ୍କର ପସନ୍ଦରେ ଆସିଛି, ତେବେ ଲାଇକ୍ଟେ ନିଶ୍ଚୟ କରନ୍ତୁ, ନିଜ ସାଙ୍ଗସାଥି ଭିତରେ ସେୟାର କରନ୍ତୁ। ରହୁଛି, ନମସ୍କାର।